ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ତୋଷାଳି ମେଳା ଏବଂ ଏ ତୋଷାଳି ମେଳା ବୁଲୁ ବୁଲୁ ଅନେକ କଳାକୃତି ମଧ୍ୟ ଦେଖିବା ପାଇଁ ମିଳେ। ବିଶେଷ କରି ଆମେ ଏକ ଷ୍ଟଲରେ ପହଞ୍ଚିଥିଲୁ, ଯେଉଁଠି ଟିକେ ଭିନ୍ନ ଜିନିଷ ଆମକୁ ଦେଖିବା ପାଇଁ ମିଳିଲା। ବିଭିନ୍ନ ଖାଦ୍ୟ ଶସ୍ୟରୁ ବିଭିନ୍ନ ଆର୍ଟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିବେ, ମାଣ୍ଡିଆ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଶସ୍ୟରୁ ବିଭିନ୍ନ ଆର୍ଟ ତିଆରି କରାଯାଇଛି, ଯେଉଁ ଆର୍ଟ ନିଶ୍ଚିତ ଭାବରେ ଗୋଟେ ଚିତ୍ତାକର୍ଷକ ଏବଂ ବିଶେଷ ଭାବରେ ଆମେ କହିପାରିବା ଏହାକୁ ସ୍କୁଲ ପିଲାମାନେ ତିଆରି କରୁଛନ୍ତି। ବରଗଡ଼ ଜିଲ୍ଲାରୁ ଏମାନେ ଆସିଛନ୍ତି। ଏଠି ଷ୍ଟଲ୍ ଲାଗିଛି, ଯେଉଁଠି ଅନେକ ଜନସାଧାରଣ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱର ବାସିନ୍ଦା କୁହନ୍ତୁ କିମ୍ବା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଠାକୁ ଆସିବା ସହ ଇଏ ଷ୍ଟଲ୍ରେ ମଧ୍ୟ ବିଶେଷ ଭାବରେ ଗୋଟେ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଇଏ କଳାକୃତି ଅତ୍ୟନ୍ତ ସୂକ୍ଷ୍ମ କଳାକୃତି ଏବଂ ବିଶେଷ ଭାବରେ ଆମେ ଦେଖୁଛେ ଏ ଷ୍ଟଲ୍ରେ ଯେତେ ସବୁ ଚିତ୍ର ଏଠାରେ ରହିଛି, ଯେଉଁ ଆର୍ଟ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ମେଳା ବୁଲି ଆସୁଛନ୍ତି ସେମାନଙ୍କ ମନ ମୋହୁଛି। କେମିତି କେମିତି ଆକୁ ପ୍ରସ୍ତୁତ କରୁଛନ୍ତି ଏ ଆର୍ଟ ଗୁଡ଼ିକ?
ସେଟା ଛୁଆମାନେ ସବୁ ଅଛନ୍ତି, ଗ୍ରୁପ୍ କରିଛନ୍ତି ଆଉ ସେଥିରେ ସବୁ ଛୁଆମାନକେ ଏଇଟା ସବୁ ଦିଆଯାଉଛି, ମିଲେଟ୍ସର ସବୁ। ଆଉ ସେଥି କାଣା କି ଅଠା ଦିଆଯାଉଛି, ସେମାନେ ନିଜେ ଚିତ୍ର କରି କରି ଅଠା ଦେଇକି ସେମାନେ ଲଟକଉଛନ୍ତି।
ଆପଣଙ୍କର ସ୍କୁଲ ପିଲାମାନେ?
ହଁ, ସ୍କୁଲ ପିଲାମାନେ ସେମାନେ।
ପିଲାମାନେ ତାଙ୍କ ସମୟ କାଢ଼ିକିରି ଏଇଟା କରୁଛନ୍ତି?
ହଁ ଆଜ୍ଞା, ସମୟ କାଢ଼ିକରି କରୁଛନ୍ତି।
ଆଚ୍ଛା, ଏଥିରେ କ'ଣ କ'ଣ ଶସ୍ୟ ବ୍ୟବହାର ହେଉଛି?
କୁଦୋ ଚାଷ, ଯେନ୍ଟାକି ଆମ କ୍ଷୁଦ୍ର ଶସ୍ୟ ଜାତୀୟ ଦ୍ରବ୍ୟ, କୁଦୋ ଚାଉଲ, କୁଦୋକେ ବ୍ୟବହାର କରୁଛନ୍, ମାଣ୍ଡିଆ, ମିଲେଟ୍ସ, ଗୁଞ୍ଜି, ରକ୍ସି, ବାଜରା, ସବୁଥି ବିଭିନ୍ନ ବିଭିନ୍ନ ପ୍ରକାର ସେମାନେ ଆର୍ଟ କରିକି ସେଟାକେ ସେମାନେ ଦଉଛନ୍।
ଆପଣ ତଥାପି କେତେ ଯେଉଁ ଗ୍ରାହକମାନେ ଆସୁଛନ୍ତି, କେମିତି କ'ଣ କେତେ ରେଟ୍ରେ କିଣୁଛନ୍ତି, ଆପଣଙ୍କ ଠାରୁ ନେଉଛନ୍ତି?
ଏଇଟା ଯେ ଛୋଟ ଯେନ୍ ଏଇଟା ପିକ୍ଚର ଯେନ୍ ଛୋଟ ଅଛି, ସେଟାକେ 50 ଟଙ୍କା ଦଉଛୁ ଆଉ ସେ ଯେନ୍ ବଡ଼ ପିକ୍ଚର ଯେନ୍ ଅଛି, ସେଟା ଆମେ 100 ଟଙ୍କାରେ ଦଉଛୁ।
ଆଚ୍ଛା, କେତେ ଦିନ ରହିବ ୟାକୁ ଘରେ ରଖିଲେ?
ସାଇତି ରଖିଲେ ଏଇଟା ତ ଝଡ଼ିବ ନାହିଁ। ନିଜେ ସାଇତି ଠିକ୍ ସେ ରଖିଲେ ସେଟା ଠିକ୍ ସେ ରହିବ।
ଆଚ୍ଛା, ଯେଉଁମାନେ ଆସୁଛନ୍ତି ସେମାନେ ଆକୁ ଦେଖି କ'ଣ କହୁଛନ୍ତି ଆପଣ?
କାରଣ କି ଛୋଟ ଛୁଆମାନେ ଯେହେତୁ ଚିତ୍ର କରିଛୁ କହିବେ, ସେମାନେ ବହୁତ ଗର୍ବ କରୁଛନ୍ତି କି ଛୋଟ ଛୁଆମାନେ ଏମିତି ଭଲ ଚିତ୍ର କରିପାରୁଛନ୍ତି ବୋଲି ସେମାନେ କହୁଛନ୍।
ଓକେ, ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଛୋଟ ପିଲାମାନେ ଆକୁ ସବୁ ତିଆରି କରିଛନ୍ତି, ଆପଣ ରହିଲେ ଏଠି କିଣୁଥିଲେ, ଆମେ ଦେଖିଲୁ, କ'ଣ କହିବେ ଇଏ କଳାକୃତି ବିଷୟରେ?
ବହୁତ ଖୁସି ଲାଗିଲା କି ଛୋଟ ସ୍କୁଲର ଛୁଆମାନେ ଆମର ନିଜ ଶସ୍ୟ ନିଜେ ଯେଉଁଟା ଚାଷ କରିଛନ୍ତି ନିଜ କ୍ଷେତରେ, ସେମାନେ ସେଇଟାକୁ ନିଜ କଳା ମାଧ୍ୟମରେ ସେଇଟା ପ୍ରଦର୍ଶନୀ ଆଜି ତୋଷାଳି ମେଳାରେ ସେଇଟା ପ୍ରଦର୍ଶନୀ କରିଛନ୍ତି। ଆଉ ମୁଁ ବହୁତ ଗର୍ବର ସହିତ ସେଇଟା ମୁଁ କିଣିକି ଆଜି ନେଉଛି, ନିଜ ଘରେ ଦେଖେଇବି, ନିଜ ଘରେ ନିଜର ଗୋଟେ ଗୌରବ ହିସାବରେ ମୁଁ ମୋର ୱାଲ୍ ଇଣ୍ଟେରିୟର ଡେକୋରରେ ସେଇଟା ମାନେ ୟୁଜ୍ କରିବି।
ଭୁବନେଶ୍ୱର ବାସିନ୍ଦା କିମ୍ବା ଆମର ଓଡ଼ିଶାର ବିଭିନ୍ନ ଲୋକମାନେ ଟିକେ ସୌଖିନ ବସବାସ କରନ୍ତି, ଘରେ ଇଣ୍ଟେରିୟର ଡିଜାଇନ୍ କରନ୍ତି, ବିଭିନ୍ନ ରକମର ଫଟୋ ଲଗାନ୍ତି, କିନ୍ତୁ ଇଏ ଜିନିଷକୁ ରଖିବାରେ କେତେ ମହତ୍ଵ ରହିବ ଇଏ ଓଡ଼ିଆର କଥା?
ବାଏ ପ୍ରଫେସନ୍ ମୁଁ ନିଜେ ଇଣ୍ଟେରିୟର ଡିଜାଇନର, ମୁଁ ଜଣେ ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର। ତ ଏଇ ଜିନିଷଟା ସେଇ ମାନେ ଗୋଟେ ଆଉଟ୍ ଅଫ୍ ମାନେ ନର୍ମାଲି ଆଜିକାଲି ଏତେ ଜିନିଷ ଆସିଗଲାଣି ମାର୍କେଟରେ ଇଣ୍ଟେରିୟର ଡିଜାଇନ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ବଟ୍ ଏଇଟା ସବୁବେଳେ ହ୍ୟାଣ୍ଡମେଡ଼୍ ଜିନିଷର ଗୋଟେ ତା'ର ସବୁବେଳେ ଅଲଗା ପ୍ରାଧାନ୍ୟ ରହୁଛି। ଆଉ ମୁଁ ଏଜ୍ ଏନ୍ ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର ମୁଁ ଏଇ ଜିନିଷକୁ ପ୍ରମୋଟ୍ କରିବି। ଆଉ ଯେହେତୁ ଏଇଟା ସ୍ପେଶିଆଲି ସ୍କୁଲ ଛୁଆମାନେ ପ୍ରିପେୟାର କରିଛନ୍ତି, ମୁଁ ଖୁସିରେ ମୁଁ ସେଇଟାକୁ ପ୍ରମୋଟ୍ କରିବାକୁ ଚାହୁଁଛି କି ମୋ ମାଧ୍ୟମରେ ଯଦି ତାଙ୍କୁ କିଛି ପ୍ରେରଣା ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସ୍କୁଲ କି ପିଲାମାନେ ତିଆରି କରୁଛନ୍ତି, ତୋଷାଳି ମେଳାରେ ଏହା ପ୍ରଦର୍ଶିତ ହେଲା, ଆପଣ ଜଣେ ଇଣ୍ଟେରିୟର ଡିଜାଇନର ହିସାବରେ ଯଦି ଏଇ ଜିନିଷର ଆଉ ଟିକେ ଚାହିଦା ବଢ଼ନ୍ତା, ଯଦି ଘରମାନଙ୍କରେ ଏଇସବୁ ଜିନିଷ ଲାଗନ୍ତା, ସୂକ୍ଷ୍ମ କଳାକୃତି ବିଷୟରେ ଯେଉଁମାନେ ଲୋକମାନେ ଅତ୍ୟନ୍ତ ସୌଖିନ ଜୀବନଯାପନ କରନ୍ତି, ସେ ଘରେ ଯଦି ଏଗୁଡ଼ା ସବୁ ଲାଗନ୍ତା, କେମିତି ହୁଅନ୍ତା ମ୍ୟାଡ଼ାମ୍?
ସେଟା ବହୁତ ସୁନ୍ଦର ହେବ, ସେଟା ଆହୁରି ବହୁତ ଭଲ ଲାଗିବ। ଆଉ ନିଜେ ଆମେ ଯେହେତୁ ଓଡ଼ିଶା ନିଜେ ବହୁତ ସାରା ମିଲେଟ୍ସର ପ୍ରଡକ୍ସନ୍ ଆମ ଓଡ଼ିଶାରେ ହିଁ ହେଉଛି, ଚାଷ ହେଉଛି, ତ ତାକୁ ୟାଠୁ ଆଉ କ'ଣ ଭଲ ମାଧ୍ୟମରେ ଆମେ ମାନେ ନିଜେ ତାକୁ ୟୁଜ୍ ବି କରୁଛେ ଆମେ, ତାକୁ ନିଜ ମାନେ ଗୋଟେ ଜୀବନ ଶୈଳୀରେ ଆମେ ତାକୁ ୟୁଜ୍ କରୁଛେ ଆମେ ଯେଉଁଟା।
ଖାଉଛେ, ତାକୁ ମଧ୍ୟ
ଆଉ ଛୁଆମାନେ ଆଜିକାଲି ଆମେ ତ ମାନେ ଯେଉଁମାନେ ଆମେ ସିଟି ଟାୟାର 1 ସିଟିରେ ଯେଉଁମାନେ ରହୁଛନ୍ତି, ସେମାନେ ଶସ୍ୟ କ'ଣ, ଚାଷ କେମିତି ହେଉଛି, ସେମାନେ ଭୁଲିଗଲେଣି। ତ ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ ଯେଉଁଥିରେ କି ଏମାନେ ନିଜ କଳାକୃତି ହିସାବରେ ସେଟା ଦେଖେଇଛନ୍ତି। ଆଉ ମୁଁ ୟାକୁ ଡେଫିନେଟଲି ମୁଁ ବାକି ସମସ୍ତଙ୍କୁ ବି କହିବି କି ଆସନ୍ତୁ, ଦେଖନ୍ତୁ, ଛୁଆମାନଙ୍କ ଯେତିକି ପରିଶ୍ରମ କରିଛନ୍ତି ସେଇ ଜିନିଷଟାକୁ ତାକୁ ପ୍ରଶଂସା ବି କରନ୍ତୁ ଆଉ ତାଙ୍କୁ ଉତ୍ସାହନ ବି ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ଏ ଷ୍ଟଲରେ ନିଶ୍ଚିତ ଭାବରେ ଭିନ୍ନତା ରହିଛି।
ଏବଂ ଏଥିପାଇଁ ଭିନ୍ନତା ରହିଛି ଯେ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ୟାକୁ ତିଆରି କରିଛନ୍ତି। ବିଭିନ୍ନ ଶସ୍ୟରୁ ଏହି କଳାକୃତି ତିଆରି ହେଇଛି ଏବଂ ଯେତେବେଳେ ଆମେ ଘରକୁ ସଜାଉଛେ, ସେ ସମୟରେ ନିଶ୍ଚିତ ଭାବରେ ଅନେକ ଜିନିଷର ଆବଶ୍ୟକତା ପଡ଼େ। କିନ୍ତୁ ଯେତେବେଳେ ପ୍ରାକୃତିକ ଉପାୟରେ ହ୍ୟାଣ୍ଡମେଡ଼୍ ଜିନିଷକୁ କିଏ ତିଆରି କରନ୍ତି, ତାକୁ ଘରେ ରଖାଯାଏ, ତାହା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଶୋଭାମଣ୍ଡନ କରେ ଘରର। ଭୁବନେଶ୍ୱରରୁ କ୍ୟାମ୍ପସନ୍ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।